କୁହୁଣ୍ଡା ପଞ୍ଚାୟତରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାରା ବଣ୍ଟନ ଉତ୍ସବ। ମାହାଙ୍ଗା ବ୍ଲକ ଉଦ୍ୟାନ କୃଷି ବିଭାଗ ସହାୟତାରେ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର କୁହୁଣ୍ଡା ଗ୍ରାମ ପଞ୍ଚାୟତ କଲ୍ୟାଣପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ଏକ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ପଞ୍ଚାୟତର ଶଙ୍ଖପୁର, ବନଗୁରିଆ, ଧଉଳିଆ, ହରଗୋବିନ୍ଦପୁର ଏବଂ କୁହୁଣ୍ଡା ଗ୍ରାମର ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ କଦଳୀ, ସଜନା, ଅମୃତଭଣ୍ଡା, କାଗାଜି ଲେମ୍ବୁ ଚାରା ସହ ବିଭିନ୍ନ ମଞ୍ଜି ଯୋଗାଇ ଦିଆଯିବା ଦେଖିବାକୁ ମିଳିଥିଲା। କୁଣ୍ଡି ସେବା ସମବାୟ ସମିତି ସଭାପତି ତଥା ସ୍ଥାନୀୟ ସମିତି ସଭ୍ୟାଙ୍କ ପ୍ରତିନିଧି ସାମ୍ବାଦିକ ଅଖିଳେଶ ମହାନ୍ତି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଉତ୍ସବରେ କୁହୁଣ୍ଡା ସରପଞ୍ଚଙ୍କ ପ୍ରତିନିଧି ତଥା ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ଶରଣ, ଜିଲ୍ଲା ସଂଖ୍ୟାଲଘୁ ନେତା ଅଫସର ତୁଲା, ପଞ୍ଚାୟତ ମହିଳା ଫେଡେରେସନ ସଭାପତି ଆରତୀ ନାୟକ, ଯୁବ ସଂଗଠକ ସୁଶାନ୍ତ ଦାସ, ରବୀନ୍ଦ୍ର ପୁଷ୍ଟି, ଗଣେଶ ବିହାରୀ, ଅଙ୍ଗନବାଡ଼ି କର୍ମୀ ଭାରତୀ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପଞ୍ଚାୟତର ବିଭିନ୍ନ ୱାର୍ଡରୁ ଆସିଥିବା ମହିଳା ଓ ସେମାନଙ୍କ ପରିବାର ବର୍ଗଙ୍କୁ ପୁଷ୍ଟିଜାତୀୟ ଚାରା ଯୋଗାଇ ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ଏଭଳି ମହତ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ବେଶ ପ୍ରଶଂସା କରିଥିଲେ। ଶେଷରେ ବିଷ୍ଣୁଚରଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ତ କାଢ଼ି ଦିଅ ତମ ବ୍ୟାଗରେ। ତୁ ସେପଟକୁ ଯା। ହଁ, ହଉ ଯା, ଠିକ୍ ଅଛି। ତଳୁ କର ଆଉ ଟିକେ। ଚାଲ, ଆଉ କାଢ଼, ଠିକ୍ ମାରିଦେ ଯୋଉମାନେ ନଉଛନ୍ତି। ତୁ ସେପଟକୁ ଯା। ହଁ, ହଉ ଯା, ଠିକ୍ ଅଛି। ତଳୁ କର ଆଉ ଟିକେ। ଚାଲ, ଆଉ କାଢ଼, ଠିକ୍ ମାରିଦେ ଯୋଉମାନେ ନଉଛନ୍ତି।
এই ସମସ୍ତେ ଆସ। ଡାକିବି। ଡାକିବି।